ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆଜି ଅବପାତ, 48 ଘଣ୍ଟାରେ ହେବ ଅଧିକ ଘନୀଭୂତ। ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳକୁ କରିପାରେ ହିଟ୍। ଓଡ଼ିଶାକୁ ଭିଜାଇପାରେ ସମ୍ଭାବ୍ୟ ସାଇକ୍ଲୋନ୍। ଦିନେ ପରେ ଆସିବ ସ୍ପଷ୍ଟ ଚିତ୍ର। କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ। ଦାନା ନେ କହି ଗୁଳି ମାରିଲା ନିଶାସକ୍ତ ଯୁବକ। ବଟି ନ ଦେବାରୁ ଶିକ୍ଷକଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଅଳ୍ପକେ ବର୍ତ୍ତିଗଲେ ପରିବାର। ଥାନାରେ ଏତଲା। ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଭାରତକୁ ଫେରିପାରେ ସିନ୍ଧ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୟାନ ପରେ ପାକିସ୍ତାନରେ ହଲଚଲ। କହିଲେ, ସଭ୍ୟତାଗତ ଭାବରେ ସିନ୍ଧ ସବୁବେଳେ ଭାରତର ଅଂଶ। ଖୁବ୍ ଶୀଘ୍ର ହୋଇପାରେ ସୀମା ପରିବର୍ତ୍ତନ। ଆଜି ଶପଥ ନେବେ ଭାରତର ନୂଆ ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ସମାରୋହରେ ଯୋଗଦେବେ 6ଟି ଦେଶର ପ୍ରଧାନ ବିଚାରପତି। ସଜେଇ ହେଉଛି ଅଯୋଧ୍ୟା, ଝଲସୁଛି ରାମନଗରୀ। ଆସନ୍ତାକାଲି ପିଏମ୍ ମୋଦିଙ୍କ ଦ୍ୱାରା ଭବ୍ୟ ରାମ ମନ୍ଦିର ଶିଖରରେ ସ୍ଥାପନ ହେବ ଧର୍ମଧ୍ୱଜା। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି, ଲାଗିଲାଣି ସାଧୁସନ୍ଥଙ୍କ ଭିଡ଼। ବର୍ଷ ପରେ ବର୍ଷ ବିତୁଛି, ସରୁନି ସାତକୋଶିଆ ବିସ୍ଥାପିତଙ୍କ ଦୁଃଖ। ବ୍ୟାଘ୍ର ପ୍ରକଳ୍ପ ପାଇଁ କୋର ଅଞ୍ଚଳରୁ ବିସ୍ଥାପିତ ହୋଇଥିଲେ ଲୋକେ। ପ୍ରତିଶ୍ରୁତି ସତ୍ତ୍ୱେ ମିଳିନି କୌଣସି ସୁବିଧା। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟରେ ବଡ଼ ଲଢ଼େଇ। ପ୍ରଥମ ପାଳିରେ 489 ରନ୍ କଲା ସାଉଥ ଆଫ୍ରିକା। କୌଣସି ୱିକେଟ୍ ନ ହରାଇ 9 ରନ୍ କରିଛି ଟିମ୍ ଇଣ୍ଡିଆ। ସେପଟେ ଗିଲ୍ଙ୍କ ଅନୁପସ୍ଥିତିରେ ରାହୁଲଙ୍କ କାନ୍ଧରେ ଦିନିକିଆ କମାଣ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।